ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, କିନ୍ତୁ ଏଇ ସରକାର ଏବେ ନିଜକୁ ନିଜେ ଖୋଜୁଛି, ନିଜର କ୍ଷମତା କିପରି ଅକ୍ଷୁଣ୍ଣ ରଖିବ ସେଇ ଦୌଡ଼ରେ ଅଛି। ତେବେ ଆମେ ଆଜି ଯେଉଁ ପ୍ରସଙ୍ଗଟି ରଖିଛୁ ଯେ ରାଜ୍ୟରେ ବିଜେପି ସରକାର, ବିଜେପି ସଂଗଠନ ଠିକଠାକରେ ନାହିଁ, ଅର୍ଥାତ୍ ଏଠି ମୋହନ ସ୍ଥିର ଆଉ ସମସ୍ତେ ଅସ୍ଥିର, ଅର୍ଥାତ୍ ମନମୋହନ ବି ଅସ୍ଥିର, ଅର୍ଥାତ୍ ମୋହନ ଅସ୍ଥିର, ମନମୋହନ ଅସ୍ଥିର। ତାରି ଉପରେ ଆଜିର ଆମ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଜୁଲାଇ 8, 2025 ଏହି ଦିନ କାମଚଳା ସଭାପତି ଥିବା ମନମୋହନ ସାମଲ ରାଜ୍ୟ ବିଜେପିର ମଙ୍ଗ ଧରିଲେ, ଅର୍ଥାତ୍ ସଭାପତି ହେଲେ। ଆନୁଷ୍ଠାନିକ ଭାବରେ ତାଙ୍କୁ ନିର୍ବାଚିତ କରାଗଲା। ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ସିଏ ହେଲେ ଦଳର ରାଜ୍ୟ ସଭାପତି। ଦଳର ରାଜ୍ୟ ସଭାପତି ହେବା ପରେ ମନମୋହନ ବାବୁଙ୍କର ଯେଉଁ ଉକ୍ତି ଥିଲା, ତାହା ଥିଲା ଯେ ସରକାର ଆଉ ସଂଗଠନକୁ ନେଇ ଗୋଟେ ସମନ୍ୱୟ ନିଶ୍ଚୟ ସ୍ଥାପନ ହେବ ଏବଂ ଲୋକ ସ୍ୱାର୍ଥ ସୁରକ୍ଷାରେ, ଲୋକ ସମସ୍ୟା ଦୂର କରିବାରେ ଏବଂ ଓଡ଼ିଶା ବିକାଶରେ ଆମ ସରକାର ଏବଂ ଆମ ଦଳ ସମନ୍ୱୟ ରଖି କାର୍ଯ୍ୟ କରିବ। କିନ୍ତୁ ଗୋଟିଏ ମାସ ବିତିଗଲାଣି, ମନମୋହନ ବାବୁ ସଂଗଠନକୁ ସଜାଡ଼ି ପାରିନାହାନ୍ତି। ଆମେ ସରକାର କଥା ପଛରେ କହିବା। ନିଜେ ମନମୋହନ ସାମଲ ରାଜ୍ୟ ବିଜେପିର ସଂଗଠନକୁ ପୁନର୍ବିନ୍ୟାସ ବା ପୁନର୍ଗଠିତ କରିପାରିନାହାନ୍ତି। ଦଳର ଉପସଭାପତି କେତେ ଜଣ ରହିବେ, କିଏ ହେବେ, ସମ୍ପାଦକ କିଏ ରହିବେ, ସାଧାରଣ ସମ୍ପାଦକ କିଏ ରହିବେ, ଇ ପ୍ରକ୍ରିୟାଟିକୁ ସାରିବା ପାଇଁ ବା ଶେଷ କରିବା ପାଇଁ ମନମୋହନ ବାବୁ ସମର୍ଥ ହୋଇପାରିନାହାନ୍ତି। ଯେଉଁ ସମୟରେ କଂଗ୍ରେସ ଆଉ ବିଜୁ ଜନତା ଦଳର ମୁଖପାତ୍ରମାନେ ସରକାରକୁ ଘେରୁଛନ୍ତି, ବିଜେପିକୁ ଘେରୁଛନ୍ତି, ସେଇ ସମୟରେ ମନମୋହନ ବାବୁ ଦଳର ମୁଖପାତ୍ର ମନୋନୀତ କରିବାରେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ନେଇ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଙ୍ଗରେ ଧରି ବା ଅଲଗା ଅଲଗା ବାଟରେ ଦିଲ୍ଲୀ ଯାଉଛନ୍ତି, ଥରକୁ ଥର ଯାଉଛନ୍ତି, କିନ୍ତୁ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସରେ ମନମୋହନ ବାବୁ ଯେଉଁ ସଫଳତା ଆଣିବା କଥା ତାହା ଦେଖିବାକୁ ମିଳୁନାହିଁ। ସହଜରେ ନିଗମ ଆଉ ବୋର୍ଡ ଗୁଡ଼ିକରେ ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ। ସହଜରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରୁନି। 6 ଜଣ ମନ୍ତ୍ରୀ କିଏ ହେବେ, ପଦ ଯେଉଁ ଖାଲି ରହିଛି ତାହା ମଧ୍ୟ ସ୍ଥିର କରିବାରେ ଏଠି ମୋହନ ବାବୁ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ବାବୁ ରାଜ୍ୟ ବିଜେପି ସଭାପତି ଉଭୟଙ୍କ ଭିତରେ ସହମତି ହୋଇପାରୁନାହିଁ। ଦୌଡ଼ୁଛନ୍ତି ଦିଲ୍ଲୀ, ଦିଲ୍ଲୀ ଦୌଡ଼ ଚାଲିଛି। ନିଜକୁ ଦକ୍ଷ, ଅଭିଜ୍ଞ, ଅନୁଭବୀ ନେତା ଭାବରେ ପରିଚିତ କରିବାରେ ପଛରେ ପଡ଼ିନାହାନ୍ତି ମନମୋହନ ବାବୁ, ମାନେ ମନମୋହନ ସାମଲ। କିନ୍ତୁ ତାଙ୍କ ଉପରେ ଯେଉଁ ଦାୟିତ୍ୱ ଦିଆଯାଇଛି ଯେ ଦଳର ସାଙ୍ଗଠନିକ ବ୍ୟବସ୍ଥାକୁ ସଜାଡ଼ିବା, ତାହା ଗୋଟିଏ ମାସ ପରେ ମଧ୍ୟ ସମ୍ଭବ ହେଇପାରିଲା ନାହିଁ। ଏଥିରୁ ଜଣାପଡ଼ୁଛି ଦଳର ସ୍ଥିତି ବା ରାଜ୍ୟ ବିଜେପିରେ ସବୁ କିଛି ଠିକଠାକ ନାହିଁ। ଅନେକ ଦକ୍ଷ, ସଂଗଠିତ ବା ସଂଗଠନ ସହିତ ଥିବା ଦୃଢ଼ ନେତୃତ୍ୱ ଅଛନ୍ତି, କାହିଁକି ସେମାନଙ୍କ ଭିତରୁ ମୁଖପାତ୍ର ନିଯୁକ୍ତି କରିବାରେ ବା ମୁଖପାତ୍ର ଭାବେ ସେମାନଙ୍କ ନାଁ ଘୋଷଣା କରିବାରେ ପଛଉଛନ୍ତି ମନମୋହନ ବାବୁ?
ଦକ୍ଷ ନେତା ଅଛନ୍ତି, ଯେଉଁମାନଙ୍କୁ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଭାବରେ ନିଯୁକ୍ତ କରିବା କଥା, ମନୋନୀତ କରିବା କଥା, ତାହା ମଧ୍ୟ କରିପାରୁନାହାନ୍ତି। ଯଦିଓ ମାତ୍ର 13-14 ମାସ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ତାକୁ ସହିପାରୁନାହାନ୍ତି ଦଳର ବା ଦଳ ପକ୍ଷରୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି। କିଛି ମନ୍ତ୍ରୀ ଏପରି ମନ୍ତବ୍ୟ ଦେଉଛନ୍ତି, ଯେପରି ମୁଖ୍ୟମନ୍ତ୍ରୀଙ୍କୁ କେବଳ ନିନ୍ଦିତ କରିବା ପାଇଁ ସେମାନଙ୍କର ମତ ଓ ମନ୍ତବ୍ୟ ଅଭିପ୍ରେତ ବା ଉଦ୍ଦେଶ୍ୟ ସେଇ ମନ୍ତ୍ରୀମାନଙ୍କର ଯେ ମୁଖ୍ୟମନ୍ତ୍ରୀ ବଦନାମ ହୁଅନ୍ତୁ, ଯାହା ପାରିବୁ କହି। ଆଜି ଗୋଟିଏ କଥା, କାଲି ସେ ଗୋଟିଏ ଆଉ ଗୋଟିଏ କଥା। ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଦେଖିଲେ ଏହାର ସୁଯୋଗ ନେଇ ବିଜେଡି ବିଧାନସଭା ଅଚଳ କଲାଣି। ସାର କଳା ବଜାରରେ ବିକ୍ରି ହେଉଛି, ମନ୍ତ୍ରୀ କହୁଛନ୍ତି କିଛି ହେଉନି। ଚାଷୀ ସାର ପାଉନାହାନ୍ତି, ମନ୍ତ୍ରୀ କହୁଛନ୍ତି ସବୁ ଠିକ ଠାକ ଅଛି। ଯେମିତି ଆଳୁ ଆସୁଥିବ, ମନ୍ତ୍ରୀ କହିଲେ ଏଇ ଆଳୁ ଉତ୍ତରପ୍ରଦେଶରେ ଆସୁଛି, ପଶ୍ଚିମବଙ୍ଗ ନଦେଲା ନାହିଁ। ସେଇ ଅବସ୍ଥା। ଜଣେ ମନ୍ତ୍ରୀ କହିଲେ ଆଉ ମଦ ବିକ୍ରି ହେବ ନାହିଁ। ପୁଣି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ କହିଲେ ଯେ ଆମେ ନୂଆ ନିୟମ ଆଣୁଛୁ, ଆଉ ଚୋରା ମଦ ବିକ୍ରି ହେବ। ରାଜ୍ୟର ସ୍ୱାସ୍ଥ୍ୟ ବୀମା ଯୋଜନା, ଯୋଉ ଆୟୁଷ୍ମାନ କାର୍ଡ କଥା କୁହାଯାଉଛି, ଲକ୍ଷ ଲକ୍ଷ ଲୋକ ଏଥିରୁ ବଞ୍ଚିତ ହେଇଛନ୍ତି, ପାଇନାହାନ୍ତି ଏପର୍ଯ୍ୟନ୍ତ। ମନ୍ତ୍ରୀ କହୁଛନ୍ତି ସବୁ ଠିକ ଅଛି। କେହି ଅଫିସର ଆଉ ମନ୍ତ୍ରୀଙ୍କ କୁ ମାନିବାକୁ ନାରାଜ। ଏଥିରୁ କଣ ଜଣାପଡୁଛି ଯେ ରାଜ୍ୟ ବିଜେପି ଆଉ ରାଜ୍ୟର ବିଜେପି ସରକାର ମଧ୍ୟରେ ସମନ୍ୱୟ ନାହିଁ। ମନ୍ତ୍ରୀଙ୍କ ପଛରେ ଜଣେ ଜଣେ ନେତା ଅଛନ୍ତି। ଏ ନେତାଙ୍କ ପାଇଁ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ଆଶାରେ ବର୍ଷ ବର୍ଷ ଅପେକ୍ଷା କରିଥିଲେ, ସେଇ ନେତାଙ୍କର ସମର୍ଥିତ ବ୍ୟକ୍ତି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେଇମାନେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ନିନ୍ଦିତ କରିବା ପାଇଁ, ବିରୋଧୀଙ୍କ ଆଗରେ ନ୍ୟୁନ କରିବା ପାଇଁ, ନ୍ୟୁନ ଭାବରେ ଦେଖାଇବା ପାଇଁ ଏଭଳି ମତ ମନ୍ତବ୍ୟ ଦେଉଛନ୍ତି, ଯାହା ଲୋକ ବିରୋଧୀ, ଯାହା ଲୋକ ସ୍ୱାର୍ଥ ବିରୋଧୀ। ତେଣୁ ଆମର ପ୍ରଶ୍ନ, ମନମୋହନ ବାବୁ ଅଭିଜ୍ଞ, ମନମୋହନ ବାବୁ ରାଜନୀତିରେ ତାଙ୍କର ଅନୁଭବ ଅଛି, ସେ ବରିଷ୍ଠ ନେତା, କିନ୍ତୁ ଦଳର ସଭାପତି ହେବା ପରେ କାହିଁକି ଦଳକୁ ସଜାଡ଼ି ପାରୁନାହାନ୍ତି? ଆଉ ମନ୍ତ୍ରିମଣ୍ଡଳର ସଦସ୍ୟ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ସେମାନଙ୍କୁ ପ୍ରଶାସକ ଆଉ ମାନିବା ଅବସ୍ଥାରେ ନାହାନ୍ତି। କହିବା ପଛରେ କିଏ କାହିଁକି କହୁଛନ୍ତି? କ'ଣ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ କରିବା ପାଇଁ? ଏଭଳି ପ୍ରକ୍ରିୟା ରହିଲେ ରାଜ୍ୟର ବିଜେପି ସରକାର ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ତାହା ଭାଙ୍ଗିଯିବ, ବିଜେପି ନିନ୍ଦିତ ହେବ ଏବଂ ସରକାର। ମନମୋହନ ବାବୁ ପ୍ରଚାରରେ ଦକ୍ଷ ହେଇ ହୁଅନ୍ତୁ, କିନ୍ତୁ ବାସ୍ତବରେ ନିଜର ସାଙ୍ଗଠନିକ ଦକ୍ଷତାକୁ ପ୍ରତିପାଦିତ କରିବାରେ ବିଫଳ ହୋଇଛନ୍ତି। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲାଇଭ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ। ରହୁଛୁ, ନମସ୍କାର ସାର୍।